ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥର ବିଜୟୀ ହେବ ଏବଂ ଲୋକଙ୍କର ସମସ୍ୟା ବୁଝିବ। ନିଶ୍ଚିତ ଭାବରେ ମୌଳିକ ସମସ୍ୟାଠୁ ନେଇକରି ବିକାଶ ଦିଗରେ ସେ କାମ କରିବ।
ସାର୍, ବିଜେପିର ପ୍ରାର୍ଥୀ ଆଜି ତାଲିକା ବାହାରି ଯାଇଛି, ଆପଣଙ୍କର ନାଁ ଆସିଛି, କ'ଣ କେତେ ଖୁସି ଅଛନ୍ତି?
ବିଲକୁଲ, ଆମର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପୁରା କର୍ମୀ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବଧାଇ ଦେଉଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଏବଂ ଆମର ଓଡ଼ିଶା ପ୍ରଦେଶର ସଭାପତି ମନମୋହନ ସାମଲଜୀ ଏବଂ ଜୁଏଲ ରାମଜୀ, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ରାଜଗାଙ୍ଗପୁର ପାଇଁ ଗୋଟେ ସେ ଚିନ୍ତା କରିଛନ୍ତି ଏବଂ ସେବା କରିବାର ଏଇଟା ଗୋଟେ ମୌକା ଦେଇଛନ୍ତି। ଆମେ ପ୍ରାଣପଣେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥର ବିଜୟୀ ହେବ ଏବଂ ଲୋକଙ୍କର ସମସ୍ୟା ବୁଝିବ। ନିଶ୍ଚିତ ଭାବରେ ମୌଳିକ ସମସ୍ୟାଠୁ ନେଇକରି ବିକାଶ ଦିଗରେ ସେ କାମ କରିବ।
ଗତଥର ବହୁତ କମ୍ ଭୋଟରେ ଆପଣ ହାରିଛନ୍ତି, ଏଥର କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଗତଥର ଟ୍ରାଙ୍ଗୁଲାର ଫାଇଟ୍ ହେଇଥିଲା, କିନ୍ତୁ ଏଥର ଏକତରଫା ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
କ'ଣ ରହିବ ନିର୍ବାଚନ ପ୍ରଚାର ଆପଣଙ୍କର?
ବିକାଶର ଆମେ ରଣନୀତି କରିବୁ, ଯେହେତୁ ବିକଶିତ ଭାରତର ସଂକଳ୍ପ ଆମେ ନେଇସାରିଛୁ। ତ ବିକାଶର ମୋଦିଜୀଙ୍କର ଯାହା ପ୍ରଭାବଶାଳୀ ସବୁ କାମ ଯେଉଁ କରିଛନ୍ତି, ସେ ବିକାଶକୁ ନେଇକରି ଆମେ କାମ କରିବୁ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ।